ରାତି ପାହିଲେ ନୂଆପଡ଼ା ରାୟ। ସକାଳ ୮ଟାରୁ ଗଣତି, ୧୪ଟି ଟେବୁଲରେ ୨୬ ରାଉଣ୍ଡର କାଉଣ୍ଟିଂ। ନୂଆପଡ଼ା ନ୍ୟାସନାଲ କଲେଜରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଗଣତି ପୂର୍ବରୁ ବଢ଼ିଲାଣି ପ୍ରାର୍ଥୀଙ୍କ ହୃଦସ୍ପନ୍ଦନ, ଉତ୍କଣ୍ଠାରେ ମତଦାତା। ଦିଲ୍ଲୀ ଆତଙ୍କୀ ହମଲାର ରହସ୍ୟ ଭେଦୁଛି ଏନ୍ଆଇଏ। ଅଲ୍ ଫଲା ୟୁନିଭର୍ସିଟି ବଏଜ୍ ହଷ୍ଟେଲର ୧୩ ନମ୍ବର ରୁମ୍ରେ ପ୍ରସ୍ତୁତ ହେଉଥିଲା ଆତଙ୍କୀ କାର୍ଯ୍ୟକଳାପର ନୀଳ ନକ୍ସା। ଆରଡିଏକ୍ସ ପ୍ରସ୍ତୁତି ପାଇଁ ହେଉଥିଲା ଲ୍ୟାବ୍ ବ୍ୟବହାର। ଶାହା କହିଲେ, ଏମିତି ଦଣ୍ଡ ଦେବୁ, ଚକିତ ରହିଯିବ ବିଶ୍ୱ। ଡିସେମ୍ବର ୬ରେ ଦୋହଲି ଯାଇଥାନ୍ତା ରାଜଧାନୀ ଦିଲ୍ଲୀ। ବାବ୍ରି ମସଜିଦ୍ ଭଙ୍ଗା ପ୍ରତିଶୋଧରେ ୬ଟି ସ୍ଥାନରେ ସିରିଜ୍ ବିସ୍ଫୋରଣ ପାଇଁ ଥିଲା ଜୈଶର ବଡ଼ ପ୍ଲାନ୍। ଲାଲକିଲ୍ଲା ବ୍ଲାଷ୍ଟ ତଦନ୍ତ ବେଳେ ଗିରଫ ଆତଙ୍କୀଙ୍କ ମୁହଁରୁ ଚାଞ୍ଚଲ୍ୟକର ତଥ୍ୟ ଉଗାରିଛି ତଦନ୍ତକାରୀ ଟିମ୍। ଖୋଲୁଛି କୁଖ୍ୟାତ ଦଲାଲ ଅଜିତ ପାତ୍ରର ଅଜସ୍ର ସମ୍ପତ୍ତିର ପେଡ଼ି। ୩ କୋଟି କ୍ୟାସ୍, କେଜିଏ ସୁନା, ଆଲିସାନ ବଙ୍ଗଳା ଏବଂ ଦାମୀ କାର୍ ଦେଖି ତାଟକା ସିବିଆଇ। ପୂର୍ବ ସରକାରରେ ପ୍ରୋଟୋକଲରେ ବୁଲି କେମିତି ଚଳାଇଥିଲା ଠକେଇର ନେଟୱାର୍କ, ଚାଲିଛି ଘଣ୍ଟା ଚକଟା। ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ୍ ପୋଷ୍ଟ। ମାଟି ତଳେ ଏବଂ ଉପରେ ତିଆରି ହେବ ଦୁଇ ଥାକିଆ ରାସ୍ତା। ପୂର୍ତ୍ତ ମନ୍ତ୍ରୀଙ୍କ ସୂଚନା, ଟ୍ରାଫିକ୍ ସମସ୍ୟା ଦୂର ପାଇଁ କଳ୍ପନା, ଖଣ୍ଡଗିରି ଏବଂ ଜୟଦେବ ବିହାରରୁ ନାଲକୋ ପର୍ଯ୍ୟନ୍ତ ହେବ ଏଲିଭେଟେଡ୍ କରିଡର। ଏବଂ ବାଲିଯାତ୍ରାରେ କାହା ଭୁଲରୁ ବାଜିରେ ଲାଗିଲା ୮ ଜଣଙ୍କର ଜୀବନ। ଗତରାତି ଦୋଳି ଅଘଟଣର ଚାଲିଛି ପ୍ରଶାସନିକ ଏବଂ ଟେକ୍ନିକାଲ ଯାଞ୍ଚ। ଦୋଳି ବ୍ୟବସାୟୀଙ୍କର ବେପରୁଆ ମନୋଭାବ ଓ ମନମୁଖୀ କାର୍ଯ୍ୟକୁ ଦାୟୀ କଲେ ଦର୍ଶକ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି।